ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି ଆଉ ବସି ଗୀତ ଶୁଣୁଛି, ସିଏ ଏଠି ବସିଛି ଆଉ ବସି ଗୀତ ଶୁଣୁଛି, ଆଉ ସେଇ ଝିଅ ଦେଖି। ସତରେ ଆଜିକାଲିକା କାହିଁ କୋଉ ଝିଅ ପ୍ରେମରେ ପଡୁଛି? ଆଜିକାଲିକା ତ ବାହା ହେଇ ଭାଇମାନେ ଯିବା ଶେଷ କରିବା କାଇଁ ଭଲ ଲାଗୁନି ବୋଧେ। ମେଲୋଡି ଭଲ ଲାଗୁନି ନା କଣ ଲାଗୁଛି ନା ଲାଗୁନି? କଣ ବମ ମହମ ବମ? ତମେ କଣ ପାଟିରେ ଗୁଟକା ଖାଇକି ବୋଧେ କହୁଛ ନା କି? ଭାଇ ମୋର ପାଟିରେ ଗୁଟକା ପୁରେଇ ଦେଇଛି, ମହମ ନା ବମ କଣ କହୁଛି ମୁଁ ବି କିଛି ଜାଣିପାରୁନି। ଯିବା ଆଉ ଗୋଟେ ଗୀତ। ହଁ ମଉସା, କି ଗୀତ? ମଉସାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ, ମଉସାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ମଉସା କହୁଛନ୍ତି ନିଆଳି ଛେନା ଖାଇବେ। ଯାହା ହଉ, ମଉସାଙ୍କର ଷ୍ଟାମିନା ହିଁ ଆଜିକାଲିକା ପୁରା ଜବରଦସ୍ତ ଅଛି। ଯିବା ଆଉ ଗୋଟେ ଗୀତ ବୋଲିବା, ତାପରେ ଯିବା ଲାଷ୍ଟ ଗୀତକୁ। ଠିକ ଅଛି। ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା, କରୁଛି ଛାତି ପହିଲି ରାତି ତୁମେ କି ବୁଝନା। ଆସ ଆସ ପାଖେ ବସ, ଆସ ଆସ ପାଖେ ବସ, ନିରଳାରେ ମଜା ହବ ସିନା। ଦିନକେ ଦିନ ତକ ଦିନା, ଦିନକେ ଦିନ ତକ ଦିନା, ଦିନକେ ଦିନ ତକ ଦିନା, ଦିନକେ ଦିନ ତକ ଦିନା। ଯାହୁ
ହ୍ୟାଲୋ।
ଆପଣମାନଙ୍କର ଭଲ ପାଇବା ହେଲାନି, ହବ ହବ। ଆପଣମାନେ ମଉସା କହିଛନ୍ତି ନିଆଳି ଛେନା ଯେତେବେଳେ ହବ ଆପଣମାନଙ୍କର ହବ। ନାଲି ଆମ୍ବ ଆଉ 2 ମାସ ଅପେକ୍ଷା କରିବାକୁ ପଡିବ ନାଲି ଆମ୍ବ ଖାଇବାକୁ।
ଭାଇନା।
ଯାଉ ଆପଣମାନଙ୍କର ଭଲ ପାଇଥିବା ମାନେ ନିଆଳି ଛେନା ଯିବ ନା ନାଲି ଆମ୍ବ ଯିବ? ଭାଇମାନେ ତମେ ବେଶୀ ଉତ୍ପାତ ହଉଛ, ମୁଁ ତମକୁ ଗୋଟିଏ କଥା ପଚାରିବି ତାହେଲେ ଚାଲିଯିବି। ହଁ ତମ ହଁ କୁହ କୁହ, ମତେ ଶୁଭିଲାନି, କୁହ। ତମେ ନାଲି ସାର୍ଟ ପିନ୍ଧିଛ, ମୁଁ ତମକୁ ଗୋଟେ କଥା ପଚାରୁଛି, ଯଦି ମୋ କଥାର ତମେ ଉତ୍ତର ଦେଇଦବ ଗୀତ ଯିବା ନାତୁଣୀ ଲୋ ନାତୁଣୀ ସେ ଗୀତ ଯିବା। ମୋ ଉତ୍ତର ଦେଇସାର ତାପରେ ସେ ଗୀତକୁ ଯିବା। କ୍ଷୀର ପିଇଛ? କ୍ଷୀର? ହଁ, କୋଉ କ୍ଷୀର? ହଁ, ଓହୋ, ଘୋଡ଼ା ହେଇଥିବ କ୍ଷୀର, ମାନେ ପ୍ରଗତି ନା ଓମଫେଡ? ପ୍ରଗତି। ଭାଇ ଆଜିକାଲିକା ଟୋକା ବା ସେଇ ଭଳିଆ ତମେ ପ୍ରଗତି ଓମଫେଡ କ୍ଷୀର ଖାଇକି ଜନ୍ମ ହେଇଥିବ ନାଇଁ କି? ଭାଇ ମୋର କହୁଛି ଯୋଉଟା ଘୋଡ଼ା ହେଇଥିବ କ୍ଷୀର। ଏଇଟା ଯେ ଆଜିକାଲିକା ଦୁନିଆ ଆଜ୍ଞା ସେମିତି ଚାଲିଲାଣି। ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି, ଯୋଉ କ୍ଷୀରରୁ ଆମେ ଏ ସୃଷ୍ଟିକୁ ଆସିଛି, ଯିଏକି 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇକି ଧରାପୃଷ୍ଠ ପଦାର୍ପଣ କରିଛି, ସିଏ ହଉଛି ମା। ଭାଇ ମାଙ୍କ ପାଇଁ ଟିକେ ଜୋରଦାର ତାଳି ଆସୁ। ଆପଣ ତ ଏତେ ସଂଖ୍ୟାରେ ଏଠି ଦର୍ଶକ ବସିଛନ୍ତି, ମା ନାହିଁ ତ ସଂସାରରେ କିଛି ନାହିଁ, ମା ଅଛି ତ ସବୁ କିଛି। ତାହେଲେ ଆସନ୍ତୁ, ଯଦି ମୋ କଥାବାର୍ତ୍ତାରେ କିଛି ଭୁଲ ରହିଯାଇଥାଏ ମୋ ସାନ ଭାଇ ହିସାବରେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କୁ ଏତେ ସୁନ୍ଦର ଲାଇଟ୍ ସାଉଣ୍ଡରେ ଯିଏକି ଆକର୍ଷିତ କରୁଛି, ଆପଣମାନେ ସମସ୍ତେ ଜାଣିଥିବେ ପ୍ରଗତି ଚିତ୍ରାଳୟ ନୟାଗଡ଼ ଏଇଟା ମାଟି। ମୋର ମ୍ୟୁଜିକରେ ସାଥ ଦଉଛନ୍ତି ଏ ଗାଁର ଭରତ ଭାଇ, ଯିଏକି ସହଯୋଗ କରିଛି ଏ ଯାତ୍ରାକୁ କେମିତି ଭଲ ପାଇବା। ତାଙ୍କ ସହିତ ଅଛନ୍ତି ତାଙ୍କ ସାଥୀ ସହଯୋଗ ମଣ୍ଟୁ ଭାଇ। ମୋର ଏପଟେ ଲାଇଟକୁ ଯିଏ ଆକର୍ଷିତ କରୁଛି ସେ ଆଉ କେହି ନୁହଁ, ଭୀମ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସଙ୍ଗୀତକୁ ଯିଏ ଭଲ ପାଉଛି ସେ ଆଉ କେହି ନୁହଁ, ଭାଇ ଆଉ ଭାଇର ଗୋଟିଏ ସଙ୍ଗମରେ ବନ୍ଧା ହେଇଛନ୍ତି ସେ ସଙ୍ଗୀତ ପ୍ରକାଶ ପ୍ରତାପ ମ୍ୟୁଜିକ। ଆଉ ଲିଟିଲ ଡାଇମଣ୍ଡ ଡ୍ୟାନ୍ସ ଏକାଡେମୀ ପରିବାର ଆପଣମାନଙ୍କର ଭଲ ପାଇଥିବା ନୃତ୍ୟକୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଭାଇ କାହା ପାଇଁ ନହେଲା ନାହିଁ, ମୁଁ ହୃଦୟରୁ କହୁଛି ଆପଣମାନଙ୍କ ପାଇଁ, ଭରତ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ଦିଅ। ଆଜି ତାଙ୍କର ଏତେ ପରିଶ୍ରମ, ମୋବାଇଲ ସକାଳଠୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ ସେ ପୁରା ବିଜି ଅଛନ୍ତି, ଖାଇଛନ୍ତି ନାହିଁ ସିଏ ବି ଜାଣିନାହାନ୍ତି। ଯାହା ହଉ ସେମିତି ଭଗବାନ କରନ୍ତୁ ଆସନ୍ତା ବର୍ଷ, ଏଇ ବର୍ଷ ଦିନଟେ ହେଇଛି, ଆସନ୍ତା ବର୍ଷ 2 ଦିନ ହଉ। ଆଜି ପାଇଁ ମତେ ବିଦାୟ ଦିଅନ୍ତୁ। ଏ ଗାଁର ପାଣି ପବନ ସିଏ ବି କଥା କହିଥାଏ, ଯେ କି କଲମର ମୁନିରେ ବନମାଳୀ ସାର୍ ନାଟକଟିକୁ ନିର୍ଦ୍ଦେଶନା କରିଛନ୍ତି। ଏଠି ତୋର ଦୋଷ ନା ମୋର ଦୋଷ? ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କ କତିରେ ବିଦାୟ ନେଉଛି, ପୁଣି କେବେ କୋଉଦିନ ଦେଖା ହବ। ସ୍ୱୟଂ ଜଗତନାଥ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଲାଷ୍ଟ ନନଷ୍ଟପ୍ ଯିବା ନିଆଳି ଛେନା ମଉସାଙ୍କ ଗୀତ ଆଉ ମାହଲ ମଣ୍ଡା।
ଆସନ୍ତୁ, ମୁଁ ଆପଣମାନଙ୍କୁ ବିଦାୟ ନେଉଛି ଆଜି ପାଇଁ, ରହୁଛି। ନମସ୍ତେ, ନମସ୍ତେ, ନାଇଟ୍ ନାଇଟ୍, ହଁ, ସତ୍ ଶ୍ରୀ ଅକାଲ।
ଡେରି କଲୁ ବୋଧେ।